ଚୋର ଧରିଲେ ବିଧାୟକ। ଆକ୍ସନ ମୋଡରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି। ପଦ୍ମଗିରି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ବିଦ୍ୟାଳୟକୁ ଅଚାନକ ଗସ୍ତ। ଅବ୍ୟବସ୍ଥା ଦେଖି ଖପ୍ସା ହେଲେ ବିଧାୟକ। ସ୍ଥିତି ନ ସୁଧାରିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ମାଲକାନଗିରି ବିଧାୟକ ପଦ୍ମଗିରି ସ୍ଥିତ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ବିଦ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସାଙ୍ଗ ଥିଲେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ଓ ବିଧାୟକ ପ୍ରତିନିଧି ସତ୍ୟ ଶରଣ ପାଲ। ଦିନ 2ଟାରେ ସ୍କୁଲ ପରିସର ମଧ୍ୟରେ ପହଞ୍ଚିଲା ବେଳକୁ ପ୍ରଥମେ ପ୍ରତିଟି ଶ୍ରେଣୀଗୃହ ବୁଲିବା ସହ ଶ୍ରେଣୀ ଉପସ୍ଥାନ ଦେଖିଥିଲେ। ଉପସ୍ଥାନ ଓ ଛାତ୍ରଛାତ୍ରୀଙ୍କ ମେଳ ଖାଉନଥିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ନିଜେ ବିଧାୟକ ପାଠ ପଢ଼ାଇଥିଲେ। ଉପସ୍ଥାନ ଓ ଛାତ୍ରଛାତ୍ରୀଙ୍କ କାହିଁକି ମେଳ ନାହିଁ ବୋଲି ସ୍ଥାନୀୟ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀଙ୍କୁ ତାଗିଦ କରିଥିଲେ ବିଧାୟକ। ପରେ ବିଦ୍ୟାଳୟରେ ଥିବା ଛାତ୍ରାବାସ ବୁଲି ଦେଖିଥିଲେ ବିଧାୟକ। ଛାତ୍ରାବାସର କୌଣସି ଶୌଚାଳୟ ସଫା ହେଉନାହିଁ ଓ ଅପ୍ରୀତିକର ପରିବେଶରେ ଛାତ୍ରଛାତ୍ରୀଙ୍କ ଶରୀର ଅସୁସ୍ଥ ହେବ, ଆଉ ଯଥାଶୀଘ୍ର ପରିସ୍ଥିତିରେ ସୁଧାର ଆଣିବାକୁ କହିଥିଲେ ବିଧାୟକ ନରସିଂହ। ପରେ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜନ ବିଷୟରେ ତର୍ଜମା କରିଛନ୍ତି ବିଧାୟକ। ଛାତ୍ରଛାତ୍ରୀଙ୍କ ଭୋଜନ ପାଇଁ ଆସୁଥିବା ସାମଗ୍ରୀ, ଚାଉଳ, ପନିପରିବା ଓ ସମସ୍ତ ସାମଗ୍ରୀର ମାନ ଦେଖିଥିଲେ ବିଧାୟକ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳରେ ବ୍ୟାପକ ପରିମାଣର ଅନିୟମିତତା ହେଉଥିବା ପ୍ରମାଣ ପାଇଥିଲେ ଏବଂ ଗୋଦାମରେ ସଂଗୃହୀତ ଚାଉଳ ଓ ରେକର୍ଡ ତାଳମେଳ ଖାଉନଥିବାରୁ ଖପ୍ସା ହୋଇଛନ୍ତି ବିଧାୟକ। ବର୍ତ୍ତମାନ ବିଦ୍ୟାଳୟରୁ 141 ବସ୍ତା ଚାଉଳ ଗାୟବ ହୋଇଥିବା ପ୍ରମାଣ ପାଇଛନ୍ତି ବିଧାୟକ। ପରିବେଶ ସୁଧାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଭାଙ୍ଗି ଯାଇଥିବା ସୁରକ୍ଷା ପାଚେରୀ ଓ ଅନ୍ୟାନ୍ୟ କୋଠରୀର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ କହିଛନ୍ତି। ଏହା ସହ ଅତିରିକ୍ତ ଜିଲ୍ଲାପାଳ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମନକୁ ମନ କେମିତି ସାର୍ ଆଟେଣ୍ଡ?
ମୁଁ କିଛି ପ୍ଲିଜ୍ କିଛି କହିପାରିବି।
ସାର୍, ଆପଣ ଅଧିକାରୀ, ସାର୍ ଆପଣଙ୍କୁ କ'ଣ ତାଗିଦ କଲେ, କ'ଣ କହିଲେ ସାର୍ ଆପଣ ଅଧିକାରୀ ADM sir?
Please ମୋତେ ଆପଣ ଦୟାକରି କିଛି ପଚାରିବାଟା, ମୋ ଦେହ ପା ଭଲ ନାହିଁ, କାର୍ଡ଼ିଓଲୋଜି ପେସେଣ୍ଟ, ମୁଁ କିଛି ବର୍ତ୍ତମାନ କିଛି କହିପାରିବିନି।
ପିଲାଙ୍କ ଚାଉଳର ପୋକ, ଷ୍ଟକ୍ ମେଣ୍ଟେନ୍ ହେଉନି ସାର୍।
ନାଇଁ, ଚାଉଳ ଏବେ ଆସୁଛି।
ପିଲାଙ୍କୁ ପାଠ ବି ପଢ଼ା ହେଉନି?
ନା, ପାଠ ପଢ଼ା ହେଉଛି।
ଆଜ୍ଞା ସାର୍।
ପାଠ ପଢ଼ା ହେଉଛି। ମୁଁ କହିଲି 100% ପାଠ ପଢ଼ା ହେଉଛି, ନହେଲେ ଗଲା ବର୍ଷ 100% ରେଜଲ୍ଟ କେମିତି ହେଲା?
ସାନିଟେସନ୍ ବ୍ୟବସ୍ଥା ପୁରା ଜିରୋ ସାର୍।
ସାନିଟେସନ୍, ପାଣି ପ୍ରୋବ୍ଲେମ୍ ଏଠି ଅଛି। ପାଣି ପ୍ରୋବ୍ଲେମ୍ ଅଛି ନା।
ଏ ବିଷୟରେ ଜଣେଇଥିଲେ ସାର୍ ଅଧିକାରୀଙ୍କୁ?
ହଁ, ବାରମ୍ବାର ଜଣେଇଛି।
MLA କ'ଣ ସାର୍ ତାଗିଦ କଲେ ଆପଣ? MLA କ'ଣ କହିଲେ?
ବିଧାୟକ ମହୋଦୟ ତାଙ୍କ ସେ କହିକି ଗଲେ।
କ'ଣ କହିଲେ?
ନାଇଁ, ସେଇଟା ଆପଣ ପ୍ଲିଜ୍ ମୋତେ ହାତ ଯୋଡ଼ି କହିବେ।
କହିପାରିବେନି?
ମୋ କଥା ପଚାରିଲେ ମୁଁ ଯାହା କହିବା କଥା କହିବି।
ADM sir କ'ଣ କହିଲେ?
ADM sir ପାଠ ପଢ଼ାପଢ଼ି ଉପରେ କହିଲେ, ମାର୍କ କାଲି ସବମିଟ୍ କରିବା ପାଇଁ, ନବମ ଶ୍ରେଣୀ ଆନୁଆଲ୍ ପ୍ଲସ୍ ଦଶମର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ମାର୍କ ସବମିଟ୍ କରିବେ କାଲି।
ପିଲାଙ୍କୁ ସାର୍ ମାସିକ ଦିଆଯିବ ସାର୍, ତେଲ ସାବୁନ ଏସବୁରେ ଭଲ ବି ଦିଆହେଉନି ସାର୍।
ନାଇଁ, 100% ଦିଆହେଉଛି।
ପିଲା ସାର୍ କହୁଛନ୍ତି।
ନାଇଁ, କେଉଁ ପିଲା? ଆପଣ ପିଲାଙ୍କୁ ପଚାରନ୍ତୁ।
ମୁଁ ପିଲାଙ୍କୁ ପଚାରିଲି।
ହଁ, 100%, 100।
ବାହାରୁ ଯାଇ କିଣିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ତାଙ୍କୁ ସରିଯାଉଛି। ଆପଣ 10 ଟଙ୍କାର ସାବୁନ କେତେ ଦିନ ଯିବ?
10 ଟଙ୍କା ସାବୁନ ଗଭର୍ଣ୍ଣମେଣ୍ଟ ଦେବାକୁ କହିଛି?
ହଁ, 10 ଟଙ୍କା, ତାଙ୍କୁ 30 ଟଙ୍କା ତେଲ, ଦେହ ଲଗା ସାବୁନ 10 ଟଙ୍କା, ଲୁଗା ସଫା 10 ଟଙ୍କା, ତେଲ 10 ଟଙ୍କା, 30 ଟଙ୍କା ତିନିଟା। 10 ଟଙ୍କାର ତେଲଟା କେତେ ଏତିକି ହେବ? ଏତିକି ହେଲେ କେତେ ଦିନ ଯିବ? 10-15 ଦିନ ଯିବ। ସରିଗଲା ପରେ ସେଟା ଦେଇଯିବ।
ତ ସ୍କୁଲରେ ସବୁ ଠିକ୍ଠାକ୍ ଚାଲିଛି? ବିଧାୟକ ମିଛ କହିଲେ?
ହଁ, ନାଇଁ, ମୁଁ କହୁନି କାହାକୁ ମିଛ କହିଲା ଆଜ୍ଞା, କିନ୍ତୁ ପାଠପଢ଼ା ସେମାନେ ଆଫ୍ଟରନୁନ୍ ବହୁତ ମୁଁ ପରିଶ୍ରମ କରୁଛି, ମୋ ସାର୍ମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ରିସେସ୍ ପରେ ଯାଏ ସେପଟେ ବୁଲିକି ଆସନ୍ତି।
ସାର୍, ଆଟେଣ୍ଡାନ୍ସରେ ଯେତିକି ପିଲାଙ୍କର ନାଁ ପଡ଼ିଥିଲା, ସେତିକି ପିଲା ତ ଆପଣ ସ୍କୁଲରେ ହିଁ ନାହାନ୍ତି।
ନାଇଁ, ଅଛନ୍ତି।
ନାହାନ୍ତି ସାର୍?
ଅଛନ୍ତି ସାର୍, ମୁଁ 100% କହୁଛି।
କୁଆଡ଼େ ଗଲେ ସାର୍? ଆପଣ ପାଇଲେନି ପିଲା ଆପଣ ସ୍କୁଲରେ?
କ'ଣ, ମୁଁ ଏପଟେ ପିଲା ଗଲାବେଳକୁ ସେପଟେ ପିଲା ଡେଇଁ ପଳାଉଛନ୍ତି ପିଲା।
ଡିସିପ୍ଲିନ୍
ମୁଁ ଭାଇ କ୍ଷମା କରେ।
ତ ଏଠି ପିଲା ତାଙ୍କର ଆଟେଣ୍ଡାନ୍ସ ପଡ଼ିଛି 84, ପିଲା ଅଛନ୍ତି 54। ଅନେକ ସବୁ କକ୍ଷରେ ସେହିପରି ଅବସ୍ଥା। ତାର ସହିତ ଏ ଯେଉଁ ହଷ୍ଟେଲର ବ୍ୟବସ୍ଥା, ହଷ୍ଟେଲ ଭିତରେ ଲାଟ୍ରିନ୍ ଠିକ୍ ନାହିଁ ଏବଂ ଏଠାରେ ଯେଉଁ ଚାଉଳ ଗୋଡ଼ାଉନରେ ଚାଉଳରେ ଅନେକ ପୋକ ପଡ଼ିଛି, ସେଠି ବି ବ୍ୟବସ୍ଥା ଠିକ୍ ନାହିଁ। ଶିକ୍ଷକମାନଙ୍କୁ ପଚାରିଲେ ପିଲାମାନଙ୍କର ନାଁ ଜାଣିନାହାନ୍ତି, ପାଠ କଥା ପଚାରିଲେ ପାଠ କଥା କହିପାରୁନାହାନ୍ତି। ଏମିତି ଅନେକ ଅବ୍ୟବସ୍ଥା ରହିଛି। ନିଶ୍ଚିତ ଭାବେ ଏ ସ୍କୁଲକୁ ସୁଧାରିବା ଆବଶ୍ୟକ ରହିଛି। ମୁଁ ଏହାକୁ ଉପରସ୍ଥ ଅଧିକାରୀମାନଙ୍କୁ ପଚାରି କ'ଣ କରିହେବ ସେ ବିଷୟରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ପ୍ରଧାନ
ଭାବେ ଆଗାମୀ ଦିନରେ ଯାହା ବି ସରକାରୀ ଲେଭେଲରେ ହେବ, ନିଶ୍ଚିତ ତଦନ୍ତ ପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଧାରି ଯାଇପାରିବ ସରକାରଙ୍କ ଦ୍ୱାରା, ସେଥିପ୍ରତି ମୁଁ ନିଶ୍ଚିତ ଧ୍ୟାନ ଦେବି ଏବଂ ଯିଏ ବି ଏଠି ଭୁଲ କରୁଛନ୍ତି ସେମାନଙ୍କୁ କିପରି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ପ୍ରତି ମଧ୍ୟ ଧ୍ୟାନ ଦେବି।
Thank you.
ବିଦ୍ୟାଳୟ ଅଚାନକ ଗସ୍ତ କଲେ, କ'ଣ ଦେଖିଲେ ସାର୍? ଚାରିଆଡ଼େ ତ ବ୍ୟବସ୍ଥା।
ପ୍ରଥମ କଥା ହେଲା ପିଲାଙ୍କ ପାଠପଢ଼ା ଦେଖିଲୁ। ଆମର ସେଠି ଦେଖିଲୁ ଯେ ପିଲାମାନେ ମନେକର 10th class ଯେଉଁଟା ସେକ୍ସନ୍ ଏ, ବି ଆଉ ସି, ତିନିଟା ଯେଉଁ ସେକ୍ସନ୍ ଅଛି, ସେକ୍ସନ୍ରେ ସେ ଟିଚର୍ କହିବା କଥା ମାନେ ସେକେଣ୍ଡ ହାଫ୍ ରିସେସ୍ ପରେ ପିଲାମାନେ ଆସୁନାହାନ୍ତି। ମାନେ ଅଧା ପିଲା ତାଙ୍କର ଥିଲେ ବୋଧେ ଆଜି 64, 68 ଥିଲେ। 68 ଆଟେଣ୍ଡାନ୍ସ ଯଦି ଥିଲା ସକାଳେ, କିନ୍ତୁ ତାର ଉପରେ ଦେଖିଲା ବେଳକୁ 27 ପିଲା ଥିଲେ। ଝିଅମାନେ ସବୁ ଥିଲେ, ପୁଅମାନେ ପ୍ରାୟ ନଥିଲେ। ତାଙ୍କ ଟିଚର୍ କହିଲେ ଯେ ପୁଅମାନେ ପ୍ରାୟ ସେକେଣ୍ଡ ହାଫ୍ରେ ଆସୁନାହାନ୍ତି ବା ରିସେସ୍ ପରେ ଆସୁନାହାନ୍ତି। ଆମେ ପିଲାଙ୍କୁ ପଠେଇଲୁ ଡାକିବା ପାଇଁ, 10-12 ଜଣ ପିଲା ଆସିଲେ। ଆଉ ରେଷ୍ଟ ପିଲା ଆମେ ପାଇଲୁ ନାହିଁ। ତାଙ୍କ ହଷ୍ଟେଲ ବି ସର୍ଚ୍ଚ କରୁ, ହଷ୍ଟେଲ ବି ମିଳିଲା ନାହିଁ କି ଏଠି ବି ତାଙ୍କର ସ୍କୁଲରେ ବି ନଥିଲେ। ତେଣୁ ଏଇଟା ତଦନ୍ତ ପରିସରଭୁକ୍ତ ହେଉଛି ଯେ ପ୍ରକୃତରେ ଆଟେଣ୍ଡାନ୍ସ ଠିକ୍ ଅଛି ନା ନାହିଁ ଦେଖାହେଉଛି। ତା ପିଲା ପାଠପଢ଼ା କଥା ଚିନ୍ତା କଲୁ, ପାଠପଢ଼ାଟା ଠିକ୍ ହେଉଛି କି ନାହିଁ। ସେ ଟିଚର୍ ମାନେ ଆକ୍ଚୁଆଲି ଆମର ଯେଉଁ 10th class, ଯେଉଁ ନାଇନ୍ଥ ଯେଉଁମାନେ ପାସ୍ ଆଉଟ୍ ହେଇକି 10th ପଢ଼ୁଛନ୍ତି, ରେଜଲ୍ଟ କେମିତି ଭଲ ହେବ ସେ କଥା କରାଗଲା। ଆଉ ଟିଚର୍ ମାନେ ତାଙ୍କର ଯଦି ସେ ପିଲାଙ୍କୁ ନ ଚିହ୍ନିବେ, ନ ଜାଣିବେ, ତାର ପାଠପଢ଼ା କ'ଣ ସେଠି ଜଣାପଡ଼ୁଛି। ପଚରାଗଲା ଯେଉଁ କ୍ଲାସ୍ ଟିଚର୍ ବା ହେଡ଼ମାଷ୍ଟର, ସେ ସମ୍ପୃକ୍ତ ମାନେ ପିଲା କେତେ ଜଣ ଅଛନ୍ତି, କେଉଁ ପିଲା ଭଲ ପଢ଼ୁଛନ୍ତି, କେଉଁଟା ପ୍ରସ୍ପେକ୍ଟିଭ୍ ଅଛନ୍ତି, A1 ଅଛି ପାଇବେ କି A2, ଭଲ ଭାବରେ କହିପାରିଲେନି। ଯାହା ଜଣାପଡ଼ୁଛି, ଏଠି ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି, ସେ ଟିଚର୍ମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରଖୁନାହାନ୍ତି, ଭଲ ଗାଇଡ଼ କରୁନାହାନ୍ତି। ଏଟା DWଙ୍କୁ ମୁଁ କହିବି ଯେ ତାଙ୍କୁ ଇମିଡ଼ିଏଟଲି ଯେ ହେଡ଼ମାଷ୍ଟରଙ୍କୁ ଏଠି ରିପ୍ଲେସ୍ କରିବା ପାଇଁ, କାହିଁକିନା ଏହି ଅନଫିଟ୍ ସ୍କୁଲ ପାଇଁ। ଏଇଟା ହେଉଛି ଆମର ବଡ଼ ସ୍କୁଲ, ଆମର ଗୋବିନ୍ଦପାଲି ଗୋଟେ ଆଉ ବ୍ରହ୍ମଗିରି ହେଉଛି ସବୁଠାରୁ ବଡ଼ SSD school. ଏମାନଙ୍କୁ ଟ୍ରାନ୍ସଫର୍ କରାଯିବ। ତା ବାଦ ହଷ୍ଟେଲରେ ଯେଉଁ ଅବ୍ୟବସ୍ଥା ଅଛି, MLA ଦେଖିଲେ କି ଆମେ ଦେଖିଲୁ, ସେଠି ଯେଉଁ ସାନିଟେସନଟା ପ୍ରୋବ୍ଲେମ୍ ଅଛି, ସାନିଟେସନ୍ ତାକୁ ଧ୍ୟାନ ଦିଆଯିବ। ସାନିଟେସନ୍ ନିହାତି ଠିକ୍ ହେବା ଦରକାର। ଆଉ ବେସିକାଲି ଏଠି ଟିଚର୍ ମାନେ ଯେଉଁମାନେ ଅଛନ୍ତି, ପିଲାଙ୍କ ପଢ଼ା ଅଭିବୃଦ୍ଧି କେମିତି ହେଇପାରିବ, ତେଣୁ ମୁଁ DW କହିବି ଯେମିତି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କର ପ୍ଲାନିଂ କରି କରୁଛନ୍ତି, ସେଠି ପ୍ଲାନିଂ କରି କରନ୍ତୁ, ଯେମିତି ପିଲାଙ୍କର ସର୍ବୋପରି ଯାହା ସରକାର ଦେଲେ ବି ପାଠପଢ଼ା ଯଦି ଠିକ୍ସେ ନହେଲା, ରେଜଲ୍ଟ ନହେଲା, ଆପଣଙ୍କର ଆମର କିଛି ଲାଭ ହେଲାନି। ତେଣୁ ସେ ବିଷୟରେ, ପାଠପଢ଼ା ବିଷୟରେ ଧ୍ୟାନ ଦିଆଯିବ। ଆଉ ଖାଦ୍ୟପେୟ ବିଷୟରେ ଯେଉଁ ଦେଖିଲେ ଆମେ, କିଛି ଅବ୍ୟବସ୍ଥା ଅଛି, ଷ୍ଟକ୍ ଠିକ୍ସେ ମେଣ୍ଟେନ୍ ହେଇନି। ଆଉ
Bureau report, new Odisha TV.